Hi friends, good morning, welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେମାନେ ଆଜି କେଉଁଠିକି ଆସିଛୁ। ତ ଦେଖନ୍ତୁ, ଏ ଏରିଆଟାକୁ ବହୁତ ବଢ଼ିଆ ହେଇଛି। ତ ଆମେ ଆଜି ଯାଉଛୁ ଇକୋ ପାର୍କ। ସେଦିନ ଯାଇଥିଲୁ ନିକୋ ପାର୍କ, ଆଜି ଆସିଛୁ ଇକୋ ପାର୍କ। ଏଠି ଦେଖିବା, ତ ଭିତରକୁ ଗଲେ ଜାଣିପାରିବା କ'ଣ କ'ଣ ଅଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଇକୋ ପାର୍କର ଗୋଟେ ଏଇଟା ବୋଧେ, ହଁ, ଗେଟ୍ ନମ୍ବର 1, 1 ନମ୍ବର ଗେଟ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠି ଚାରିଟା ପାଞ୍ଚଟା ଖଣ୍ଡେ ଗେଟ୍ ଅଛି। ତ ସବୁ ଲୋକ ଗୋଟିଏ ବାଟେ ଦେଇକି ଯିବାଟା ସମ୍ଭବ ନୁହଁ, ତ ସେଥିପାଇଁ ଏଠି ଚାରି ପାଞ୍ଚଟା ଖଣ୍ଡେ ଗେଟ୍ କରାଯାଇଛି। ତ ଆମେ 1 ନମ୍ବର ଗେଟ୍ ଦେଇକି ଭିତରକୁ ଯିବୁ। ବର୍ତ୍ତମାନ ଏଠି ଟିକେଟ୍ କଟାଯାଉଛି, ତ କାଟି ଦେଇକି ଆମେ ଭିତରକୁ ଯିବୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଠି ପାର୍କ ଭିତରକୁ ଯିବା ପାଇଁ ଯେଉଁ ଗେଟ୍ଟା ଥାଏ, ସେ ଗେଟ୍ଟା ପର୍ଯ୍ୟନ୍ତ ଖୋଲା ହେଇନି, ଲେଟ୍ ଅଛି ଖୋଲା ହେବା। ତ ସେଥିପାଇଁ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ। ଆପଣ ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଏରିଆ ଫାଙ୍କା ଅଛି। ତ ଏଠି ୟା ଭିତରେ ସବୁ ହୋଟେଲ ଫୋଟେଲ ମଧ୍ୟ ଅଛି। ତ ଏଇଠି ଆମେ ଟିକେ ବୁଲାବୁଲି କରୁଛୁ। ତ ପରି ଅଲରେଡ଼ି କଟନ୍ କ୍ୟାଣ୍ଡି ଖାଇବା ଆରମ୍ଭ କରିଦେଲାଣି। ତ ଭିତରକୁ ଗଲେ ଦେଖିବା କ'ଣ କ'ଣ ସବୁ ଅଛି ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କରି ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା।
ସେଇଠି ଦଉଛନ୍ତି, ସେଇଠି ଦଉଛନ୍ତି, ସେଇଠି ସାଇକେଲ ଦଉଛନ୍ତି ଭଡ଼ାରେ ଆଣିବା।
ତ ଫ୍ରେଣ୍ଡସ୍, ଆମେ ଭିତରକୁ ପଳେଇ ଆସିଛୁ। ତ ଏଠି ସବୁ ଗାଡ଼ି ଅଛି, ତ ଗାଡ଼ିରେ ନେଇକି ଚାରିଆଡ଼େ ବୁଲେଇ ଆଣିବେ। ତ ଚାଲି ଚାଲି ବୁଲିବାଟା ସମ୍ଭବ ନୁହଁ ସବୁଆଡ଼େ। ତ କିଏ ବି ଗାଡ଼ିରେ ଯାଉଛନ୍ତି, କିଏ ବି ଟୟ ଟ୍ରେନ୍ ଅଛି, ଟୟ ଟ୍ରେନ୍ରେ ବି ଯାଉଛନ୍ତି, ଆଉ କିଏ ବି ସାଇକେଲରେ ବି ଯାଉଛନ୍ତି। ତ ଆମେ ସେ ଗାଡ଼ିରେ ଯିବୁ। ତ ସେ ଗାଡ଼ି ତ ନାହିଁ ଏବେ, ଗାଡ଼ି ଆସିଲେ ଯାଇକି ଟିକେଟ୍ କଟାଯିବ। ତ ଏବେ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ, ଦେଖନ୍ତୁ କେମିତି।
ଏଠିକି।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଆସିଯାଇଛି। ଆମେ ବି ଟିକେଟ୍ କାଟିକି ଏଠି ବସିଯାଇଛୁ। ପରୀର ମୋର ସାଙ୍ଗରେ ବସିଛୁ, ସାମ୍ନାରେ ତା ବାବା ବସିଛନ୍ତି। ତ ଆମେ ଯାଉଛୁ, ବୁଲିବୁ। ଯେଉଁଠି ଯେଉଁଠି ବୁଲିବୁ, ମୁଁ ଆପଣମାନଙ୍କୁ ସେଇଟା ଜାଗା ସବୁ ଦେଖେଇବି।
ସବୁ ଫଳ।
ଏଇଟା କଣ
ଆପୁଲ ଫାପୁଲ, ବିଭିନ୍ନ ପ୍ରକାର ଗଛ ସବୁ ଏଠି ଲେଖା ହେଇଛି ଆଉ ବିଭିନ୍ନ ଫଳ। କାହିଁ କିଛି ଫଳ ଧରି ନାହିଁ, ଖାଲି ଗଛ ଗୁଡ଼ା।
ଏଇଟା ହଉଛି ରୋଜ।
ବରକୋଳି ଗଛ ନା, ବରକୋଳି ଗଛ ଲଗେଇଛନ୍ତି।
ଏଟା ଫ୍ରୁଟ ଗାର୍ଡେନ, ଏଟା ରୋଜ ଗାର୍ଡେନ।
ये बांकुड़ा टेराकोटा मंदिर है वो।
अरे अम्मी।
ये मिस्ट गार्डन है।
ମିଷ୍ଟ ଗାର୍ଡେନ। ମିଷ୍ଟ କ'ଣ? ମିଷ୍ଟ କ'ଣ? ମିଷ୍ଟ ସିନା ବୁଝିବେନି। ମାନେ ମିଠା ଫଳ।
ମିଷ୍ଟ।
ଏ ବାଉଁଶ ଗଛ ଲଗେଇ।
ହେଲା।
ଏ ଜିରାଫ।
ଜିରାଫ।
ये मांस गार्डन है।
ମାସ୍ ଗାର୍ଡେନ ଦେଖ ବାବା, ମାସ୍ ଗାର୍ଡେନ।
କେତେ ସବୁ ମାଛ।
ମାସ୍ ଗାର୍ଡେନ।
ମୁଖା। ଏଟା ସବୁ। ହଁ, ବଟରଫ୍ଲାଏ।
चिल्ड्रंस पार्क है।
ସବୁ
ୟାର।
ଏଟା ଫଳ।
ये गेट नंबर 5 है, विश्व बांग्ला का हाट है, मार्केट है।
ଦେଖ ବଗ ବଗ।
ମୁଁ କଣ ଏଟା ଫୋର୍।
ଏଇଠି ଝୁଲୁଛନ୍ତି।
ये गेट नंबर 4 है, सेवन वंडर्स है।
ସବୁ ଏଇଠି ଅଛି। ଏଇଠି ଅଛି ଚିଲଡ୍ରେନ୍।
ଏତେ ବାଟ ଛୁଆ ଲୋକ ଗୁଡ଼ା ଚାଲିକି ପଳେଇ ଯାଇଛନ୍ତି।
ଆଉ।
ଓହୋ, ହଁ, ଠିକ।
अच्छा, यही है सेवन।
ହଉ, ଠାର ହୁଅ।
କିଛି କିଛି କହୁଥିଲା। ୱାଓ, ବଢିଆ ହେଇଛି ସେଟା ନା? ସେଟା ବଢିଆ ହେଇଛି ନା? ରହିଥା, ଦେଖ।
ହ୍ୟାଲୋ।
ଷ୍ଟାଚୁ।
କହିଲେ ଏଣ୍ଟ୍ରି କୋଉ ପଟେ?
धड़कन क्या कहते हैं समझो।
ଏଇଠି ତିନିଟା ଆମର ଏଇଠି ବସ। ଏখানে।
ଦେଖିବା ଏଠି କିଏ ସବୁ ବସିଛନ୍ତି।
ସିଂହ ହେଠି ଜଣେ କିଏ ହେଠି କିଏ କଣ ଅଛି ତ ସିଂହ।
ନା, ଏଟା ବାଘ, ବାଘ।
ଏପଟେ ବାଘ, ସେପଟେ ସିଂହ।
ଏଇଭଳିଆ ଜାଗାରେ ସବୁ ସୁଟିଂ ହୁଏ ନା, ଏଇଭଳିଆ ସବୁ ଥାଏ। ଗଛଟା କେତେ ସୁନ୍ଦର ସବୁ ମାତି ହେଇଛି।
ଚେହେରାଟା କଣ ଏ ସେଇଭଳିଆ ହେଲା, ଏଇଟା ସେଇଟା। ହଁ, ବାସ୍।
ନା ନା, ଅଛି ଅଛି। ଏଇ ସାଇଡ୍ କା ଦେଖାଯିବ ପୁରା।
দোলনায় চাপাবো আবার।
ଇନ୍ଦ୍ରଧନୁ ପଡ଼ିଯାଉଛି। ଯିବା। ଏଠି ଗୋଟେ ଜଳପରି ବସିଛି। ଏଇଠି ସବୁ ପାଣି ବାହାରିବା କଥା, କାହିଁ ପାଣି ବାହାରୁ ନାହିଁ? ଝରଣା।
ତ ଫ୍ରେଣ୍ଡସ୍, ବୁଲି ବୁଲି ବହୁତ ଥକା ହେଇଗଲାଣି, ତ ଭୋକ ବି ହେଲାଣି। ତ ସେଥିପାଇଁ ଆମେ ଏବେ ଯାଉଛୁ କିଛି ଟିକେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ମିଳିବ, କ'ଣ ଖାଇବା ଟିକେ ଚାଲନ୍ତୁ।
ଭଲ ଲାଗୁଛି ନା?
ତ ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଏବେ ପାର୍କର ବାହାରକୁ ଯାଉଛୁ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।